କାହିଁକି ମାନେ ଯଦି ଏକ୍ସପେକ୍ଟେସନ୍ ଆମର ଯଦି ଗୋଲ୍ଡ ମାନେ ଏକ୍ସପର୍ଟସ୍ କହୁଛନ୍ତି, the gold price will reach up to 1,30,000.
ଲକ୍ଷେ 30।
ଲକ୍ଷେ 30 ପହଞ୍ଚିବାର ଚାନ୍ସେସ୍ ୱିଥିନ୍ ସର୍ଟ ପିରିୟଡ଼ ହେବାର ଚାନ୍ସେସ୍ ଅଛି। ମାନେ ଗୋଲ୍ଡଟା ବର୍ତ୍ତମାନ ଏମିତି ହେଇଗଲା, ସେଟା ମହାପ୍ରସାଦ ଭଳି ହେଇଯାଇଛି, ବୁଝିଲେ? ବହୁତ କ୍ୱାଣ୍ଟିଟି କଷ୍ଟଲି ହେଇଗଲାଣି।
ହଁ, ସେମାନେ ତ କିଣିପାରିବେ ନାହିଁ।
କଷ୍ଟମର ସାଧାରଣ ଲୋକ ଯେଉଁଠି 5 ଗ୍ରାମ ଦେବେ, ସେଠି 5 ଗ୍ରାମ ଦେଇପାରିବେନି, 2 ଗ୍ରାମ ଦେଇଦେବେ। ଆଉ ସେଇଟା ଦେଇପାରିବେନି, ଆଉ କେତେକ ବି ଦେଇପାରିବେନି, ରହିଯିବେ। ଆଉ ସେମିତି କ'ଣ କହିହେବ କି? ସେମିତି କହିହେବନି।
ମୁଁ କେ ବଦ୍ରିନାରାୟଣ ସୁବୁଦ୍ଧି, ମ୍ୟାନେଜିଂ ଡାଇରେକ୍ଟର, ପୃଥିବୀଆ ଗୋଲ୍ଡ।
ସାର୍, ଆମେ ସବୁବେଳେ ଦେଖିଛୁ ଅକ୍ଷୟ ତୃତୀୟାରେ ଅଫର୍ ଚାଲେ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଗୋଟେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତଙ୍କର ମତ ଥାଏ। କିନ୍ତୁ ବର୍ତ୍ତମାନ ସୁନା ରେଟ୍ 24 କ୍ୟାରେଟ୍ 1,02,000 ଟଙ୍କା ଅଛି ଆଉ 22 କ୍ୟାରେଟ୍ 92,000 ଅଛି। ଏତେ ବଡ଼ ହାଇ, ଗୋଟେ ବାହାଘର ସିଜନ୍ ବି ଚାଲିଛି। କ'ଣ କେମିତି ଗୋଟେ ଗରିବ ପରିବାର ଝିଅ ଯଦି ବାହା ହୁଏ, ତା ବାପା ଉପରେ କେତେ ସଫର ପଡ଼ିବ?
ଡେଫିନେଟଲି ଏଫେକ୍ଟ ପଡ଼ିବ। ମାନେ ପାର୍ଚେଜିଂ କାପାସିଟିଟା ତ କମାଇ ହେବନି, କିନ୍ତୁ ଭଲ୍ୟୁମ୍ଟା କମାଇବେ। ଯେଉଁ ୱେଟ୍ର କିଣିବାର ଥିଲା, ତାକୁ କ୍ୱାଣ୍ଟିଟି ମାନେ ସପୋଜ 10 ଗ୍ରାମ କିଣିବାର ଅଛି, ସେ 5 ଗ୍ରାମ 6 ଗ୍ରାମରେ ଆଡ଼ଜଷ୍ଟ ହେବ ଆଉ।
ସାର୍, 5 ଗ୍ରାମ 6 ଗ୍ରାମରେ ଗୋଟେ ହାର ହେଇପାରିବ ଗୋଟେ ଝିଅ ଯଦି ଝିଅ ବୋହୂ ହେଇକିନା?
ନାଇଁ, ନୋ ଡାଉଟ୍। ମାନେ ଦେଖନ୍ତୁ, ଆପଣ ତ ଯେଉଁ ଆଙ୍ଗେଲରେ କହୁଛନ୍ତି, 5 ଗ୍ରାମ 6 ଗ୍ରାମ ହାର ହେଇପାରିବନି କି ଚେନ୍ ବି ହେଇପାରିବନି। ଯାହା ନେବେ ଏତେ ଲାଇଟ୍ ୱେଟ୍ ନେବେ ଯଦି, ସେଇଟା ଛିଡ଼ିବାର ଚାନ୍ସେସ୍ ବହୁତ ଅଛି। କାହିଁକି ମାନେ ସେଇଟା 916 ହେଲେ 18 କ୍ୟାରେଟ୍ ନେବାର, 14 କ୍ୟାରେଟ୍ ନେବାର ଅଛି, ସେଗୁଡ଼ା ସବୁ ଆମେ ଡିଲ୍ କରୁନୁ। ସେକେଣ୍ଡ ଥିଙ୍ଗ କ'ଣ, ଆପଣ ଯେତେବେଳେ ୱେଟ୍ଟା କମିଯାଉଛି, ଆପଣ ତାକୁ ଧରିକିରି ସୁହାଇଲା ଭଳିଆ କ୍ୱାଲିଟି ମାନେ ଆଇଟମ୍ ନେବାକୁ ପଡ଼ିବ। ଇଭେନ୍ ଫିଙ୍ଗରିଂ ନେବେ। ମାନେ ଗୋଲ୍ଡଟା ବର୍ତ୍ତମାନ ଏମିତି ହେଇଗଲା, ସେଟା ମହାପ୍ରସାଦ ଭଳି ହେଇଯାଇଛି, ବୁଝିଲେ? ବହୁତ କ୍ୱାଣ୍ଟିଟି କଷ୍ଟଲି ହେଇଗଲାଣି, ହଁ।
ଯଦି ସାର୍ ଦେଖିବା, ଏ ଆଗରୁ ଆମେ କେବେ କାନ ଫୁଲ ଯେମିତି ଏତେ ରେଟ୍ ଶୁଣିନଥିଲୁ। ମାନେ ହଠାତ୍ ଗୋଟେ 1,02,000 ଟଙ୍କା, ଏତେ ବଡ଼ ରେଟ୍। 88 82 ହଜାର ଟଙ୍କା ଥିଲା, 87,000 ଟଙ୍କା, ଏତେ ବଡ଼ ଗ୍ୟାପ୍ ହେଇଗଲା।
ଏଇଟା ସିମ୍ପଲି ଟ୍ରେଡ୍ ୱାର୍, ଯେମିତିକି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ୱାର୍ ଯେଉଁଟା କହୁଛନ୍ତି।
ଇଣ୍ଟରନାଲ ମାର୍କେଟ କ'ଣ ରେଟ୍?
ହଁ, ମାର୍କେଟଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଅଛି। ଦେଖନ୍ତୁ, ଏବେ ଆମେରିକା ଆଉ ଚାଇନା ଦୁଇପଟେ ରହିଲେ, ଯେଉଁଟାକି ସବୁଠୁ ଷ୍ଟ୍ରଙ୍ଗ କଣ୍ଟ୍ରିଜ୍।
ଷ୍ଟ୍ରଙ୍ଗ
ସେମାନେ ଯେତେବେଳେ ତାଙ୍କର ଆମେ ବିଜନେସ୍ ଲାଙ୍ଗୁଏଜ୍ ଟ୍ରେଡ୍ ୱାର୍ କହୁନୁ, ବିଜନେସ୍ ମାନେ ଟ୍ରେଡ୍ କମ୍ପିଟିସନ୍ କହୁ। ଏବେ ତାଙ୍କର କମ୍ପିଟିସନ୍ କ'ଣ ଚାଲିଛି? ମାନେ ଆମେରିକା ଆଉଟସୋର୍ସିଂ, ମାନେ ଯେଉଁ ଗୋଲ୍ଡଟାକୁ ମାନେ ବେଶୀ ଇମ୍ପୋର୍ଟ କରୁଛି। ଚାଇନା ସିଏ ବି ଇମ୍ପୋର୍ଟ କରୁଛି। ତାକୁ ଧରିକି ବ୍ରାଜିଲ, ଇଟାଲୀ, ଜର୍ମାନୀ ସବୁ କରୁଛନ୍ତି। ବର୍ତ୍ତମାନ କ'ଣ, ସବୁ କଣ୍ଟ୍ରି ଗୋଲ୍ଡଟାକୁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜରେ ରିଜର୍ଭକୁ ଇମ୍ପୋର୍ଟାନ୍ସ ଦେଲେଣି। ଆଗରେ କରେନ୍ସିକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା, ବର୍ତ୍ତମାନ ଗୋଲ୍ଡଟାକୁ ରିଜର୍ଭରେ ଇମ୍ପୋର୍ଟାନ୍ସ ଦିଆହେଉଛି, ଯଦ୍ୱାରା କି ସମସ୍ତେ ଗୋଲ୍ଡଟାକୁ ମାନେ ଟାଣିକିରି ତାଙ୍କ ରିଜର୍ଭରେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ଗତ ମାନେ ଏବେ ଜଷ୍ଟ ଗୋଟେ 2-3 ଦିନ ତଳେ ଦେଖିବେ, ଚାଇନା ଗୋଟେ ଟନ୍ସ ଅଫ୍ ଗୋଲ୍ଡ ରିଜର୍ଭକୁ ନେଲା। ମାନେ ସେ ନେଲା କାହିଁକି? ମାନେ ସେମାନେ ସବୁ ଜାଣିସାରିଲେଣି ଯେ ୱାର୍ଲଡ ମାର୍କେଟଟା ବର୍ତ୍ତମାନ ମାନେ କରେନ୍ସି ଉପରେ ଡିପେଣ୍ଡ ହେବନି, ଗୋଲ୍ଡ ଉପରେ ଡିପେଣ୍ଡ ହେବ।
ସାର୍, ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି। ଗୋଟେ ମଧ୍ୟବିତ୍ତ ପରିବାର କାହାର ବି ଯଦି ବାହାଘର ହୁଏ, ଗୋଟେ ବେଭାର ଦେଲା ବେଳକୁ ବି ନିହାତି କଷ୍ଟ ହେବ।
ଡେଫିନେଟଲି, ମାନେ ବହୁତ କଷ୍ଟ। ଦେଖନ୍ତୁ, ଆମେ ବି ତାକୁ ଥରେ ସୁହାଇଲା ଭଳିଆ ସବୁ ଲାଇଟ୍ ୱେଟ୍ ଗୋଲ୍ଡ ସବୁ ମେଣ୍ଟେନ୍ କରୁଛୁ। ଦେଖନ୍ତୁ, ନେକଲେସ୍ ବି ଆମକୁ ଲାଇଟ୍ ୱେଟ୍ରେ ପାଇବେ, 8 ଗ୍ରାମଠୁ ଆରମ୍ଭ କରିକିରି ଆପଣ 15 ଗ୍ରାମ ପର୍ଯ୍ୟନ୍ତ ପାଇବେ। କିନ୍ତୁ ଆମେ ଦେଇପାରିବୁ, କଷ୍ଟମର କିଣିବେ, କିନ୍ତୁ ସାଟିସ୍ଫାଇ କେହି ହେଇପାରିବେନି। କାହିଁକି ସେମାନେ ଯେଉଁ ବାପା ମା' ମାନେ ଝିଅମାନଙ୍କୁ ଯେଉଁ ରେଞ୍ଜରେ, ଯେଉଁ ଟାଇପ୍ର ଯେଉଁ ହେଭି ରେଞ୍ଜ ଦେବେ ବୋଲି ଭାବିଥିବେ, ସେମାନେ ସେ ରେଞ୍ଜରେ ଆଉ ଏଫୋର୍ଡେବଲ୍ ହେଇପାରିବେନି।
ସାର୍, ଯଦି ଦେଖିବା ଆଗକୁ କ'ଣ ଏ ରେଟ୍ ବଢ଼ିବାର ଅଛି?
100%।
ଯେ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଏତେ ବଡ଼ ପିଲର୍ସ ୱାର୍ଲଡର, ସେମାନେ ଯଦି ମାନେ ତାଙ୍କର ଟ୍ରେଡ୍ କମ୍ପିଟିସନ୍ କରିବେ ହେଲେ ଡେଫିନେଟଲି ମାର୍କେଟରେ ଗୋଲ୍ଡ ରେଟ୍ଟା କମିବନି। ଏବେ ବି ଆପଣ ଭାବିବାକୁ ପଡ଼ିବ right time gold to buy gold. କାହିଁକି ମାନେ ଯଦି ଏକ୍ସପେକ୍ଟେସନ୍ ଆମର ଯଦି ଗୋଲ୍ଡ ମାନେ ଏକ୍ସପର୍ଟସ୍ କହୁଛନ୍ତି, the gold price will reach up to 1,30,000.
ଲକ୍ଷେ 30?
ଲକ୍ଷେ 30 ପହଞ୍ଚିବାର ଚାନ୍ସେସ୍ ୱିଥିନ୍ ସର୍ଟ ପିରିୟଡ଼ ହେବାର ଚାନ୍ସେସ୍ ଅଛି।
ଅକ୍ଷୟ ତୃତୀୟା ଭିତରେ ସାର୍ କ୍ରସ୍ କରିଯିବାର?
ନାଇଁ, ଅକ୍ଷୟ ତୃତୀୟା ପରେ ଲକ୍ଷେ 5 ଆସିବ ଅକ୍ଷୟ ତୃତୀୟା।
ଯେ ସାର୍, ଦେଖିବା, ଆପଣ ତ ବିଜନେସ୍ କଲେଣି ଦିନ ଧରି, ଯେ ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଗୋଟେ ବହୁତ ଭଲ ବିଜନେସ୍ ହୁଏ। ଆପଣ ଆଶା କରୁଛନ୍ତି ଅକ୍ଷୟ ତୃତୀୟାରେ ସେ ଯେଉଁ ବେପାର ହେଉଥିଲା, ଆଉ ଏ ବେପାର ହେବ ବୋଲି, ଏ ଯେଉଁ ରେଟ୍ ବଢ଼ିଲା ପରେ?
ଆମର ଏ ବର୍ଷ ଆମର ଫିଗର ରିଚ୍ ହେଇଯିବ, କିନ୍ତୁ ୱେଟ୍ ରିଚ୍ କରିପାରୁନୁ ଆମେ। ଦେଖନ୍ତୁ, ଫିଗର ୱେଟ୍ ଡିଫରେନ୍ସ। ହଁ, ନାଇଁ, ଆପଣ ଫିଗର ମିନ୍ସ ଆପଣ ଆମାଉଣ୍ଟରେ ଆମେ ରିଚ୍ କରିଛୁ।
ଆମାଉଣ୍ଟରେ ପାର
ହଁ, କିନ୍ତୁ ୱେଟ୍ରେ ଗତ ବର୍ଷ ଯେଉଁ ୱେଟ୍ ବିକିଥିଲୁ, ସେ ୱେଟ୍ ବିକିବାର ଚାନ୍ସେସ୍ ଆମକୁ ଲାଗୁନାହିଁ। କାହିଁକି କଷ୍ଟମର ମାନେ ଜାଣିଲେଣି ଯେ ରେଟ୍ର ମାନେ ବହୁତ ହାଇକ୍ ଅଛି। ଏ ହାଇକ୍ ପ୍ରାଇସ୍ରେ କିଣିବାଟା ମାନେ ଅନସେଫ୍ଟି ଫିଲ୍ କରୁଛନ୍ତି।
ଆଶା କରୁନାହାନ୍ତି ଆଉ ସୁନା ରେଟ୍ ଆଉ କମିବ ବୋଲି, ନା ଏ ଲକ୍ଷେ ଉପରେ ସବୁବେଳେ ରହିବ, କ୍ରସ୍ କରିବ?
ଆପଣ ଦେଖନ୍ତୁ, ଲାଷ୍ଟ 40 ବର୍ଷ ହିଷ୍ଟ୍ରି ଯାଆନ୍ତୁ, ରେଟ୍ କେବେ କମିଛି?
କମିଲା ବେଳେ 20 ଟଙ୍କା, ବଢ଼ିଲା ବେଳେ 200 ଟଙ୍କା। ତେଣୁକରି
ସାର୍, ଏଇ ଡିଫରେନ୍ସଟା କ'ଣ ପାଇଁ? କମିଲା ବେଳେ 20 ଟଙ୍କା, ବଢ଼ିଲା ବେଳେ 200 ଟଙ୍କା।
ଡିଫରେନ୍ସଟା ମାନେ ସେ ଦେଖନ୍ତୁ, ଏଇଟା ତ କମୋଡ଼ିଟି ମାର୍କେଟ ନା। ଆପଣ ଇଣ୍ଡିଆ ମାର୍କେଟଟାକୁ ଖାଲି ଗୋଲ୍ଡ ବୋଲି ଭାବିକିରି ଆପଣ ବାହାଘର ସିଜନ୍ ଆସିଗଲା, ଆପଣର ମାନେ ଯାହାକି ଫଙ୍କସନ୍, ଆଉ ଇଣ୍ଡିଆରେ ଟିକେ ଲୋକ ଗୋଲ୍ଡ ପ୍ରିୟ।
ଗୋଲ୍ଡ ଫ୍ରି।
ହେଲେ ଆପଣ ଭାବିବେନି ଯେ ଆପଣର ଇଣ୍ଡିଆନ୍ସ ମାନଙ୍କର ମାର୍କେଟ ଲାଗି ଗୋଲ୍ଡ, ମାନେ ବାହାଘର ଟାଇମ୍ରେ ଗୋଲ୍ଡ ବଢ଼ିଯାଉଛି, ଅନ୍ୟ ସମୟରେ ଗୋଲ୍ଡଟା କମିଯାଉଛି, ଏଗୁଡ଼ା ଭାବିବାଟା ଭୁଲ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ ରେଟ୍। ଏଇଟା ମାର୍କେଟ, କମୋଡ଼ିଟି ମାର୍କେଟ ଯେଉଁଟା ଅଛି କି, ସେ କମୋଡ଼ିଟି ମାର୍କେଟ ରେଟ୍ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ସେ ଅପ୍ ଡାଉନ୍ରେ ଆଗେ ରେଟ୍ ଅଛି। ରାତି ଖୋଲିଲେ ଦେଖନ୍ତୁ, ଆମର ଇଣ୍ଡିଆରେ ଦିନ ବେଳେ ଆମେରିକାରେ ନାଇଟ୍ ହେଉଛି। ଆମେ ରାତ୍ର 12ଟା, କାଲି ରାତ୍ର 11ଟାରେ ଯେଉଁ ରେଟ୍ ଥିଲା, ସକାଳେ ପ୍ରାୟ 2000ଟା ବଢ଼ିଯାଇଛି, ମାନେ ୱିଥିନ୍ 6 ଆୱାର୍ସ।
ମାନେ ସାର୍, ଗୋଟେ ରାତିରେ ରେଟ୍ ଏତେ ହାଇକ୍ ରହୁଛି?
ହଁ, ବଢ଼ି ତ ଗଲା ନା। କାଲି ଆପଣ ଦେଖନ୍ତୁ, ଆଜି ଗତ ରାତି ଦେଖିବେ।
ସାର୍, କାଲିଠୁ ଆଜି ଅପେକ୍ଷା କେତେ ରେଟ୍ ବଢ଼ିଲା? 6000 ଟଙ୍କା ଡିଫରେଣ୍ଟ ହେଲା?
6000, 2000 ଟଙ୍କା।
2000 ଟଙ୍କା।
କାଲି ରାତ୍ର ଯେଉଁ ଲକ୍ଷେ 1,00,600 ଟଙ୍କା ଥିଲା।
କେତେ ଟଙ୍କା ଥିଲା କାଲି? 22 କ୍ୟାରେଟ୍?
24 କ୍ୟାରେଟ୍।
24 କ୍ୟାରେଟ୍।
ଆମର ବିଜନେସ୍ ଲାଙ୍ଗୁଏଜରେ ସେଲ୍ସମ୍ୟାନ୍ ମାନେ 22 କ୍ୟାରେଟ୍ ଉପରେ କଥା ହେବେ। ଆମେ ସବୁ ଏଜ୍ ଏ ବିଜନେସମ୍ୟାନ୍ ଆମେ 24 କ୍ୟାରେଟ୍ କଥା ହେବୁ, କାହିଁକିନା ଆମର ସେଟଲମେଣ୍ଟ 24 କ୍ୟାରେଟ୍ ହୁଏ। ହେଲେ 1,00,600 ଥିଲା ଯେଉଁଟା ଗତକାଲି ରାତ୍ର 10ଟାରେ, ଆଜି ସକାଳେ 9ଟାରେ ଆମେ ଖୋଲିଲା ବେଳେ 1,02,600 ହେଇଗଲା, ମାନେ 2000 ଟଙ୍କା ବଢ଼ିଲା।
ସାର୍, ବର୍ତ୍ତମାନ ରେସ୍ପନ୍ସ କେମିତି ଅଛି ଗ୍ରାହକମାନଙ୍କର, ଯେଉଁମାନେ ଆଶା ରଖିଥିଲେ ଯେ ମେକିଂ ଚାର୍ଜ ଉପରେ ସମସ୍ତେ ଯେ ଡିସକାଉଣ୍ଟ ଦିଅନ୍ତି, ଆପଣ ସେଇଟାକୁ ହେଲ୍ପ କରିପାରିବେ? ମେକିଂ ଚାର୍ଜ ଉପରେ ଡିସକାଉଣ୍ଟ ଦେଲେ ବି ଆଉ ଲୋକ କିଣିବା ସମ୍ଭବ?
ନାଇଁ, ମେକିଂ ଚାର୍ଜ ଆମେ ୱାର୍ଡ କହୁଛେ, ମେକିଂ ଚାର୍ଜ ପ୍ରଫିଟ୍ ଭାବୁଛେ, ସେଟା ପୁରା ଭୁଲ ଆଜ୍ଞା।
Concept?
Making, ନାଇଁ, making charge means that is wastage. ଆମେ ଯେଉଁ ଅର୍ଣ୍ଣାମେଣ୍ଟ କିଣୁଛୁ, ଆମେ କିଛିଟା ୱେଷ୍ଟେଜ୍ ଦେଇକି ଆଣୁଛୁ, ଯେଉଁଟାକି ଆମେ 92ଟାକୁ ପ୍ଲସ୍ କରିକି 7%, 8%, 9% ଦେଇକି ଆମେ ଆଣୁଛୁ। କିନ୍ତୁ କଷ୍ଟମର ଭାବୁଛନ୍ତି ଆମେ ମେକିଂରେ ପ୍ରଫିଟ୍ରେ ନେଇଯାଉଛୁ ବୋଲି। ସେ that is not a profit.
Sir, ଯଦି ଦେଖିବା, ସୁନା ବଢ଼ିଛି ନା ରୂପା ବି ମଧ୍ୟ ବଢ଼ିଛି?
ରୂପା ବଢ଼ିବାର ଚାନ୍ସେସ୍ ଅଛି। ରୂପା ଯେଉଁ ବଢ଼ୁଛି, ବହୁତ ମାନେ କଇଁଚ ଭଳିଆ ବଢ଼ି ବଢ଼ି ଯାଉଛି, ବହୁତ ସ୍ଲୋରେ ଚାଲିଛି, ଏବେ ସ୍ଲୋ ଚାଲିଛି। କିନ୍ତୁ କମିଂ ଡେଜ୍ରେ ଏଇଟା ବି ବୁମ୍ ହେବ। କମିଂ ଡେ ବେଶୀ ଦିନ ଲାଗେ, ତାକୁ ବି ପାଖ ଦିନ ପାଖ ହେଇଗଲାଣି।
ସାର୍, ସ୍ଥିତିରେ କେବେ ସୁଧାର ଆସିବ?
କେଉଁଥିରେ?
ସୁନା ସ୍ଥିତିରେ, ଯେଉଁ ରେଟ୍ ବଢ଼ୁଛି, ତା ସ୍ଥିତିରେ କେବେ ସୁଧାର ଆସିବ? ରେଟ୍ କମିବ, ବଢ଼ିବ, ଟୋଟାଲ ଆସିବାର ନାହିଁ।
ଆସିବ। ଆମମାନଙ୍କର ଟିକେ ଆମକୁ କମ୍ଫର୍ଟ ଲାଗୁଥିଲା କ'ଣ, ଯେତେବେଳେ ଗୋଲ୍ଡ ରେଟ୍ଟା ଗୋଟେ 6 ମାସ 8 ମାସ ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ହେଉନଥିଲା, ଷ୍ଟେବଲ୍ ରହୁଥିଲା ମାର୍କେଟରେ, ଆମେ ଟିକେ କନଫିଡେନ୍ସ କ୍ରିଏଟ୍ କରୁଥିଲୁ ଯେ ବିଜନେସ୍ ହେବ, ନହେଲେ ବିଜନେସ୍। ଏବେ ବର୍ତ୍ତମାନ ଯେଉଁ ହେଇଛି, ମାନେ every moment, every second, every hour ରେଟ୍ଟା ଚେଞ୍ଜ, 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 ମାନେ ଏମିତି ବଢ଼ି ବଢ଼ି ଯାଉଛି। ବୋଲେ ଆମେ ବିକିଲେ ବି ଆମକୁ ଖୁସି ଲାଗୁନି, ଭାଇ କ'ଣ ହେଲା?